କନ୍ଧମାଳ ଗୃହରକ୍ଷୀ ସଂଘ ତରଫରୁ ସ୍ୱଚ୍ଛଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମା ରିଜର୍ଭ ପୋଲିସ ପଡ଼ିଆଠାରେ 58ତମ ଗୃହରକ୍ଷୀ ଦିବସ ପାଳନ ହୋଇଯାଇଛି। ସେ ଉପଲକ୍ଷେ କନ୍ଧମାଳ ଗୃହରକ୍ଷୀ ସଂଘ ତରଫରୁ କରୋନା ମହାମାରୀର ସରକାରୀ ଗାଇଡଲାଇନକୁ ପାଳନ କରି ସ୍ୱଚ୍ଛଭାରତ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଗୃହରକ୍ଷୀ ଦିବସଟି କରୋନା ମହାମାରୀ ଗାଇଡଲାଇନ ନିୟମକୁ ମାନି କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ନିରାଡମ୍ବର ନକରି ଅତି ସୁନ୍ଦର ଭାବେ ପାଳନ କରାଯାଇଛି। ରିଜର୍ଭ ପୋଲିସ ପଡ଼ିଆରେ ଉପରିସ୍ଥ ଅଧିକାରୀଙ୍କ ଆଦେଶ ପ୍ରକାରରେ ପ୍ୟାରେଡ୍ ଅନୁଷ୍ଠିତ ମଧ୍ୟ କରିଛି। ରିଜର୍ଭ ପୋଲିସ ପଡ଼ିଆରେ ଉପରିସ୍ଥ ଅଧିକାରୀଙ୍କ ଆଦେଶ ପ୍ରକାରରେ ପ୍ୟାରେଡ୍ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଗୃହରକ୍ଷୀ ସଂଘ କର୍ମକର୍ତ୍ତାଙ୍କ ଆଲୋଚନା କ୍ରମେ ସ୍ୱଚ୍ଛଭାରତ ଅଭିଯାନ ଏବଂ ପରିବେଶ ସୁରକ୍ଷା ନିମନ୍ତେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ମା ନାରାୟଣୀଙ୍କ ମନ୍ଦିର ପାଖ ଶୈବପୀଠରେ ସଫେଇ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ସଭାପତି ପ୍ରଭାତ କୁମାର ସାହାଣୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଥିଲା। ଏଥିରେ କନ୍ଧମାଳ ଜିଲ୍ଲା ଗୃହରକ୍ଷୀ ସଂଘର ସମସ୍ତ କର୍ମକର୍ତ୍ତା ଓ ଆଡଭାଇଜର କୁନା ଦିଗାଲଙ୍କ ସହିତ ମିଲନ କହଁର, ଅଶୋକ ମହାନ୍ତି, ପୂର୍ବତନ ଗୃହରକ୍ଷୀ କମ୍ପାନୀ କମାଣ୍ଡର ଓ ସମାଜସେବୀ ତଥା ରାଷ୍ଟ୍ରପତି ପୁରସ୍କୃତ ପାଇଥିବା ବିଭୂତିଭୂଷଣ ପଣ୍ଡା, ଉପସଭାପତି ବିରାଜ କୁମାର ପ୍ରଧାନ, କୋଷାଧ୍ୟକ୍ଷ ଏସ୍.କେ. ରିୟାଜୁଦ୍ଦିନ, ସମ୍ପାଦକ ତପନ କୁମାର ମିଶ୍ର, ସହ ସମ୍ପାଦକ ଅମିତ କୁମାର କହଁର ଓ କୁବେର କହଁର ଉପସ୍ଥିତ ଥିଲେ। ସଂଘର କର୍ମକର୍ତ୍ତାଙ୍କ ଆଲୋଚନା ପ୍ରକାରେ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାର ସମସ୍ତ ଥାନାମାନଙ୍କରେ ଭାଇ ଭଉଣୀମାନେ କିପରି ସଫେଇ କାର୍ଯ୍ୟକ୍ରମ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବେ, ଏହା ସହିତ କନ୍ଧମାଳ ଜିଲ୍ଲା ଗୃହରକ୍ଷୀ ସଂଘ କିପରି ସୁଦୃଢ଼ ହୋଇ ସମସ୍ତ ଗୃହରକ୍ଷୀ ଭାଇ ଭଉଣୀମାନେ ଉପରିସ୍ଥ ଅଧିକାରୀମାନଙ୍କଠାରୁ କିପରି ନିର୍ଯାତନା ପାଇବାରୁ ବଞ୍ଚିତ ରହିବେ, ସେ ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ସଂଘ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ରାୟ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।